ନା ଗାଁ ଠିକଣା କିଛି ଜଣା ନାହିଁ, ଚାଲି ଆସିଲା ସାମନ୍ତ ସିଂହାର ବଂଶର ବୋହୂ ହବାକୁ। ଆଖି ଖୋଲିବା ଦିନରୁ ଏମିତିଆ ଖାନଦାନ ତ ଦେଖିନଥିବ ନା, ଆଉ ମନେ ମନେ ଏ ଘରର ବୋହୂ ବୋଲି ଭାବି ନଉଛି। ଏମିତିଆ ଘର, ଏମିତିଆ ଶାଢ଼ୀ, ଗହଣା ପତ୍ର ପିନ୍ଧିବା ତ ଦୂରର କଥା, ଦେଖିବା ବି ୟା ପାଇଁ ସାତ ସପନ ହେଇଯିବ। ଦେଖୁଛ ତ ରତ୍ନା, ଇଏ କେମିତିଆ ଡ୍ରେସ୍ ପିନ୍ଧିଛି। ୟା ଡ୍ରେସ୍ର ଦାମ ଠାରୁ ଆମ ଡୋର ସ୍କ୍ରିନ୍ର ଦାମ ବହୁତ ଅଧିକ। ଆଉ ଏଥିରେ ଇଏ ଚାଲି ଆସିଲା ଏ ଘରର ବୋହୂ ହବ, ବୋହୂ। ଆଲୋ, ଏ ଘରର ବୋହୂ ପାଟ ଶାଢ଼ୀ ପିନ୍ଧନ୍ତି, ଦେହକୁ ଭାରି ଲାଗିଲା ଭଳିଆ ଗହଣା ପିନ୍ଧନ୍ତି, ଏମିତି ଭିକାରୀଙ୍କ ଭଳିଆ ହୁଅନ୍ତିନି। ନିଜକୁ ଆଗେ ଟିକେ ଆଇନାରେ ଦେଖ, ତୁ କେମିତି ଦେଖାଯାଉଛୁ। ତୋ ଭିତରେ ଥିବା ବୋହୂ ହବାର ଭୁଲ ଧାରଣାଟା ଦୂର ହେଇଯିବ। ଚାଲି ଆସିଲା ଏ ଘରର ବୋହୂ ହବାକୁ, ବୋହୂ।
ଜ୍ୟୋତି, ତୁ ଭାଉଜଙ୍କ କଥାକୁ ଧରନି ମା। ହଠାତ୍ ଏସବୁ ଘଟଣା ଘଟିଗଲା ନା, ତାଙ୍କୁ ଟିକେ ବାଧିଛି। ତା ଛଡ଼ା ସେ ଅଜୟ ଆଉ ଅଭିମନ୍ୟୁ ବିଷୟରେ ବହୁତ କିଛି ଭାବିକି ରଖିଥିଲେ। ଜାଣିଛୁ ଜ୍ୟୋତି, ମୋତେ ସେ ସବୁବେଳେ କୁହନ୍ତି ଅଭିମନ୍ୟୁ ବାହାଘର ଏମିତି କରିବା, ଅଜୟ ବାହାଘର ସେମିତି କରିବା, ବାଜା ବାଣ ଲାଇଟ୍ ରୋଷଣୀ ଏମିତି ବହୁତ କଥା କୁହନ୍ତି। କିନ୍ତୁ କ'ଣ କରିବା, ଅଜୟ ତ ତାଙ୍କୁ ନ ଜଣେଇ ତୋତେ ବାହା ହେଇଗଲା ନା, ତାଙ୍କୁ ବାଧିବା ତ ସ୍ୱାଭାବିକ ନା। ତା ଛଡ଼ା ଯାହା ସବୁ ହେଇଗଲା ଏଥିରେ ତୋର ବି ଦୋଷ କ'ଣ କହିଲୁ? ଯଦି ତୋର ମା ବଞ୍ଚିଥାନ୍ତେ ତାହେଲେ ତ ସେ ନିଶ୍ଚୟ ତୋତେ ଦାମୀ ଶାଢ଼ୀ ସୁନା ଗହଣା ଦେଇ ତୋ ଶାଶୁଘରକୁ ପଠେଇଥାନ୍ତେ ନା। ହେଲେ ଛାଡ଼, ଯାହା ହବାର ଥିଲା ହେଇସାରିଲାଣି, ସେ ବିଷୟରେ ଭାବିକି ଆଉ କିଛି ଲାଭ ନାହିଁ। ତୁ ଯା, ଯାଇକି ତୋ ନିଜର ଯତ୍ନ ନେ, ହେଲା?